ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇବା ବେଳେ ୱାର୍ଡ ନମ୍ବର ରାଜଗାଙ୍ଗପୁର ଗୋପବନ୍ଧୁ ପଡ଼ିଆଠାରେ ଏକ ନଳକୂପ ଖରାପ ଅବସ୍ଥାରେ ପଡ଼ି ରହିଥିଲା। ଏହି ନଳକୂପ ଉପରେ ସ୍କୁଲ ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେଉଥିଲେ। ନଳକୂପଟି ଖରାପ ହୋଇଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରାଜଗାଙ୍ଗପୁର ଉପନଗରପାଳ ଏମ୍ଡି ଇରଫାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସେହି ନଳକୂପକୁ ତୁରନ୍ତ ମରାମତି କରାଯାଇଥିଲା। ଫଳରେ ଆଖପାଖ ଅଞ୍ଚଳର ଲୋକମାନେ ଏହାକୁ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ MD Irfan, Rajgangpur municipality vice chairman. ଆମକୁ ୱାର୍ଡ଼ ନମ୍ବର 4ରେ ଗୋପବନ୍ଧୁ ସ୍କୁଲ ଗ୍ରାଉଣ୍ଡ ଭିତରେ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଇଥିଲା। ସେଇଟା ସଜାଡ଼ିବା ପାଇଁ ସ୍କୁଲ ଛୁଆମାନେ ଏବଂ ଗ୍ରାଉଣ୍ଡରେ ଆଖପାଖର ଲୋକମାନେ ଆମକୁ କହିଥିଲେ କି ଏଇଟା ଖରାପ ଅଛି, ଆସିକରି ସଜାଡ଼ି ଦିଅ। ଆଜି ମ୍ୟୁନିସିପାଲିଟି ତରଫରୁ ଆମର ଟ୍ୟୁବୱେଲ୍ ଷ୍ଟାଫ୍ ମାନେ ଆସିକରି ତାକୁ ସଜାଡ଼ିଲେ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଟ୍ୟୁବୱେଲ୍ ଖରାପ ଅଛି, ଆମେ ବୁଲି ବୁଲି କରି ସେଇ ଟ୍ୟୁବୱେଲ୍କୁ ସଜାଡ଼ୁଛି। ତା ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ବି 20ଟା ୱାର୍ଡ଼ରେ ଆମେ କରିଛୁ। ବହୁତ ଖରା ମାସରେ ଯେଉଁଠି ବି ପାଣିର ପ୍ରୋବ୍ଲେମ୍ ଅଛି, ତା ପାଇଁ ସ୍ପେଶାଲି ଆମେ ଧ୍ୟାନ ଦେଉଛୁ। ବହୁତ ଖରା ବଢ଼ୁଛି ଆଉ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି 11:30 ପରେ ଯଦି ବାହାରୁଛନ୍ତି ଘରରୁ, ମୁଣ୍ଡରେ ଗାମଛା ନହେଲେ ଟୋପି ଆଉ ପାଣି ପିଇକରି ବାହାରନ୍ତୁ। ଆମେ 20ଟା ୱାର୍ଡ଼ରେ ଜଳଛତ୍ର ବି କରିଛି। ଯେଉଁଠି ବି ଆପଣମାନଙ୍କୁ ଲାଗୁଛି କି ଆମକୁ ପାଣି ପିଇବା କଥା, ଆପଣ ସେଇ ମାଠିଆରେ ଯାଇକରି ପାଣି ପିଅନ୍ତୁ ଏବଂ ଖରା ମାସରୁ ବଞ୍ଚନ୍ତୁ, ଆପଣ ସୁସ୍ଥ ରହନ୍ତୁ।